ଫୋକସ୍ ପ୍ଲସ୍ ତଥା ବିଭିନ୍ନ ଗଣମାଧ୍ୟମରେ ଗତ 3 ତାରିଖରେ ଜେଜେମା କାନ୍ଧରେ ନାତି ନାତୁଣୀର ବୋଝ ଖବର ପ୍ରସାରିତ ହେବା ପରେ ସହାୟତା ପାଇଁ ଉଦାରତା ଦେଖାଇଛନ୍ତି ଗତକାଲି କେନ୍ଦୁଝର ଜିଲ୍ଲା ସଂଖ୍ୟାଲଘୁ ସଭାପତି ନେସାର ହାୟତ। ଚମ୍ପୁଆ ବ୍ଲକ ଅଧୀନସ୍ଥ ରଜିଆ ପଞ୍ଚାୟତ ପତଳା ଗ୍ରାମରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରାଧିକା 5 ବର୍ଷ ତଳେ ସ୍ୱାମୀ ରାମଚନ୍ଦ୍ରଙ୍କୁ ହରାଇଥିବା ବେଳେ କିଛି ମାସ ତଳେ ପୁଅ ଖଗେଶ୍ୱରଙ୍କୁ ହରାଇଲେ। ମାତ୍ର ବିଧିର ବିଧାନ ଥିଲା ବଡ଼ ବିଚିତ୍ର।
ନପାରି
ଶେଷରେ ବୋହୂ ଭାଗ୍ୟଲକ୍ଷ୍ମୀ ମଧ୍ୟ ରାଧିକା ପାଖରେ 10 ବର୍ଷର ପୁଅ ଧନରାଜ ଓ 7 ବର୍ଷର ଝିଅ ବିଦୁସ୍ମିତାକୁ ଛାଡ଼ି ଆରପାରିକୁ ଚାଲିଗଲେ।
ମାଉସୀଙ୍କର ନାତି ଏବଂ
ତେବେ ଏହା ଜାଣି ଗତକାଲି କେନ୍ଦୁଝର ଜିଲ୍ଲା ସଂଖ୍ୟାଲଘୁ ବିଜେଡି ସଭାପତି
ବୁଝିବା ସହିତ ତାଙ୍କୁ କେମିତି ମାସକୁ ଚଳିବା ଖର୍ଚ୍ଚ ଏବଂ ଆଜି ମଧ୍ୟ ମୁଁ 3000 ଟଙ୍କା ଦେଇଛି ଏବଂ ତାଙ୍କର ଚଳିବା ପାଇଁ ରେସନ ସାମଗ୍ରୀ କିଛି ଦେଇଛି। ମୁଁ ପ୍ରତ୍ୟେକ ଦିନ ଏମିତି ମୋର ଏଇ କାର୍ଯ୍ୟ ଲୋକ ସେବାରେ ମୁଁ ନିଯୁକ୍ତି ଯେହେତୁ, ସେଇ ହିସାବରେ ମୁଁ ଆଜି ଦୌଡ଼ିକିରି ଆସିଛି।
ରାଧିକା ନାୟକ।
ଘର କେଉଁଠି?
ପତଳା। ତାଙ୍କୁ ଜ୍ୱର ହେଇଗଲା, ମେଡ଼ିକାଲରେ ଟ୍ରିଟମେଣ୍ଟ କନି, ସିଆଡ଼େ ନିଆଘାତ ହେଇଗଲା, ଘରକୁ ଆସିପାରିଲାନି। ତାପରେ 15 ଦିନ ଲୁଗାପଟା ଦେଇକରି ବୋହୂଟା ବି ଚାଲିଗଲା। ଏଇନା ଛୁଆମାନକେ ମୁଇଁ ପୁଷକେ ବହୁତ ହଇରାଣ ହେଉଛେଁ। 5 କିଲୋ ଚାଉଳ ପାଉଛେଁ, ଏତ୍କିରେ ମୁଇଁ କେତେ ପୋଷିବି? ଆଉ କିଛି ତ ନାହିଁ। କିଏ ଆଉ ମୋତେ ଆଣିଦେବ ଯେ ଖୁଏଇବି ଛୁଆମାନଙ୍କୁ? ଯାହା ବି ସାହାଯ୍ୟ କର, ଛୁଆମାନେ ଖାଇମେ। ମୁଇଁ କେଉଁଠୁ ଆଣିବି ଯେ ଖାଇତେ ଦେବି?
ମୁଁ ଶାନ୍ତନୁ କୁମାର ଦାସ, ପତଳାର ଗ୍ରାମବାସୀ। ଆଜି ଆମ ଇଏରୁ ଗଣମାଧ୍ୟମରୁ ଖବର ପାଇ ଆମ ବିଜେଡ଼ିର କେନ୍ଦୁଝର ସଂଖ୍ୟାଲଘୁ ଜିଲ୍ଲା ସଭାପତି ନେସାର ହାୟତ ସହାୟତାର ହାତ ବଢ଼େଇଛନ୍ତି। ଦୁଇ ଜଣ ବାପ ମା ଛେଉଣ୍ଡ ଛୁଆ ଏବଂ ତାର ଜେଜେମାକୁ କିଛି ଆର୍ଥିକ ଅର୍ଥ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଅନ୍ୟ ସମସ୍ତ ସାମଗ୍ରୀ ଆଣି ତାଙ୍କ ଘରେ ପହଞ୍ଚେଇଛନ୍ତି। ଯାହା ହଉ, ଆମର ନେସାର ବାବୁକୁ ମୁଁ ଧନ୍ୟବାଦ ଦେବି। ଜଣେ ଗରିବର ଉପକାର ନିମିତ୍ତ ଆମ ଗ୍ରାମକୁ ଆସି ଏଠାରେ ତାଙ୍କୁ ଭେଟି ତାଙ୍କୁ ଯାହା
ଚମ୍ପୁଆ ରିପୋର୍ଟର।